ଆଖିର ଜନମ କାନ୍ଦିବା ପାଇଁ ରେ, ମଲା ଯାଏ ତାର ଲୁହ ସରେନି ହୋ, ମଲା ଯାଏ ତାର ଲୁହ ସରେନି।
ଇଏ ହେଉଛନ୍ତି ରମେଶ ଜୁଆଙ୍ଗ, ଜନ୍ମରୁ ଦୃଷ୍ଟିବାଧିତ ଦିବ୍ୟାଙ୍ଗ। ଦୁନିଆକୁ ଦେଖି ନାହାନ୍ତି, ହେଲେ ସେ କହୁଛନ୍ତି, ତୁ ମୋ ଆଖିର ଲୁହ ନ ଦେଖିବୁ ବୋଲି ଆଖି ଦେଲୁନି କି ଲୁହ ଦେଲୁନି। କାଳିଆ ପାଖରେ ଗାଉଛନ୍ତି ଏ ଦରଦ ଭରା ଗୀତ।
କାଳିଆରେ କାଳିଆରେ, ଅନ୍ଧ କରି ମତେ କରିଲୁ ଋଣୀ।
ମୁଁ ଗାଁରେ ଥିଲାବେଳେ କିଛି ଶିଖିନଥିଲି। ଭରି ଭରି ସ୍କୁଲ ଯାଇକିରି ମୁଁ ଟିଭିରେ ଗୀତ ଶୁଣିଲି। ତାପରେ ସେଇଠି ମୁଁ ଗୀତ ଆସ୍ତେ ଆସ୍ତେ ଶିଖିଗଲି। ତାପରେ ମୁଁ ଗୀତ ଆଗକୁ ଇଣ୍ଟରେଷ୍ଟିଂ ହେଇଗଲା। ଗୀତ ଶିଖିବା ପାଇଁ ବହୁତ ଆଗ୍ରହ ଅଛି। ଗାଁରେ ଥିଲାବେଳେ ମୁଁ କିଛି ଶିଖିନଥିଲି, କିନ୍ତୁ ସେଇଠି ଯାଇକି କିଛି ଶିଖିଲି। ତାପରେ ଆହୁରି ମୋର ଆଗକୁ ଇଣ୍ଟରେଷ୍ଟିଂ ହେଇଗଲା ଗୀତ ଗାଇବା ପାଇଁ। ତଥାପି ଏବେ ମୁଁ ଚାହୁଁଛି। ତାପରେ ଆମ ଘର ଲୋକ ବାପା ମା' ସବୁ ପୁରା ଘର ଇଏ। ତାପରେ ଆମେ ଯାହା ଦିଅନ୍ତି ତାହା ଖାଉଛି, କିନ୍ତୁ ମୁଁ ତାପରେ ମନେ ମନେ ବି ଏକା ଗୀତ ଗାଉଥାଏ, କେତେବେଳେ ସାଙ୍ଗମାନଙ୍କ ସାଙ୍ଗ ହେଇକିରି ରହୁଛି। ଆଉ ତଥାପି ମୁଁ ଚାହୁଁଛି ସେ ଭଲ ଜାଗାରେ ପହଞ୍ଚିକିରି ମୁଁ ମାନେ ସଙ୍ଗୀତରେ ମୁଁ ଜଏନିଂ ହେବା ପାଇଁ ଚାହୁଁଛି। ତ କିଏ ଯଦି ସଲ୍ଭ କରନ୍ତେ, ମୁଁ ସେଇଠି ଯାଇକିରି ସଙ୍ଗୀତ କ୍ଲାସ୍ କରନ୍ତି କହୁଛି। ମୋର ଆଗ୍ରହ ଅଛି, ଗୀତ ପ୍ରତି ମୋର ଇଣ୍ଟରେଷ୍ଟିଂ ଆହୁରି ଅଛି। ତଥାପି ମୁଁ ଜାଣିବା ପାଇଁ ଚାହୁଁଛି, ଜାଣିଛି ବୋଲି କିଛି କହୁନି, ଆହୁରି ଅଧିକ ଅଧିକ କିଛି ଜାଣିବା ପାଇଁ ଚାହୁଁଛି ସଙ୍ଗୀତ ବିଷୟରେ।
କେନ୍ଦୁଝର ଜିଲ୍ଲା ବୁଢ଼ାଆମ୍ବ ଗାଁର ରମେଶ ପଞ୍ଚମ ଶ୍ରେଣୀ ଯାଏଁ ପାଠ ପଢ଼ିଛନ୍ତି। ସେହି ସମୟରେ ଟିଭିରୁ ଗୀତ ଶୁଣି ଶୁଣି ସେ ଆଜି ଗାଉଛନ୍ତି ଏତେ ସୁନ୍ଦର।
ଯେତେବେଳେ ଆମେ ଗୋଟେ ଅନ୍ଧମୁଖ ବଧିର ବିଦ୍ୟାଳୟ ଖୋଲିଲୁ, ପିଲା ସେତେବେଳେ ଆମକୁ ଖୋଜା ପଡ଼ିଥିଲା। ଯାହା ହଉ, ତାକୁ ଆମେ ଏଇ ଅନ୍ଧମୁଖ ବଧିର ବିଦ୍ୟାଳୟ ତାକୁ ଆଣି ନାମ ଲେଖା କରାଇଲୁ। ନାମ ଲେଖା ଭିତରେ ସେ ଏଠି ପ୍ରଥମରୁ ପଞ୍ଚମ ପର୍ଯ୍ୟନ୍ତ ସେ ପାଠ ପଢ଼ିଲା। ପଞ୍ଚମ ପରେ ଯେଉଁ ବ୍ୟବସ୍ଥା ଆଉ ନାହିଁ ଯେହେତୁ ତେଲକୋଇରେ, ତେଣୁ ସେ ତା ଘରକୁ ସେ ପଳେଇଥିଲା। ସେଇ ଘରେ ରହିଲା ଭିତରେ ସେ ଏଠି ଟିଭି ଦେଖି ସେ ବହୁତ କିଛି ମାନେ ସଙ୍ଗୀତ ପାଇଁ ତାର ଭାରି ମାନେ ତାର ସଙ୍ଗୀତ ପ୍ରତି ବହୁତ ଉତ୍ସାହ ରହିଥିଲା ଆଉ ସଙ୍ଗୀତ ମଧ୍ୟ ଭଲ ବୋଲେ।
ମାନେ ଗୀତ ପ୍ରତି ଏତେ ସେ ଯେଉଁଠି ଆଖପାଖ ହେଲେ ସେ ମଧ୍ୟ ଯିବା ପାଇଁ ବ୍ୟାକୁଳ ହୁଏ ଏବଂ ତା ପ୍ରତି ଲୋକମାନଙ୍କର ଯେଉଁ ଭଲ ପାଇବା ରହିଛି, ଯେଉଁମାନେ ତାକୁ ଆସିକି ନେଇଯାଆନ୍ତି, ସିଏ ମଧ୍ୟ ଆଗ୍ରହ ସହକାରରେ ଯାଏ।
ନା ତାଙ୍କୁ କେହି ଗୀତ ଶିଖେଇଛନ୍ତି, ନା ସେ କେଉଁଠୁ ପାଇଛନ୍ତି ପ୍ରଶିକ୍ଷଣ। ବିନା ତାଲିମରେ ସେ ଗାଇପାରୁଛନ୍ତି ଏତେ ସୁନ୍ଦର ଗୀତ। ଏବେ ଶୁଣନ୍ତୁ ତାଙ୍କ ଆଉ ଏକ ପ୍ରେମଭରା ଗୀତ।
ଭୁଲିଗଲୁ ତୁ ମୋ ମନରେ ଟିକେ ଦୁଃଖ ନାହିଁ, ଚାଲିଗଲୁ ତୁମ ଆଖିରେ ଟିକେ ଲୁହ ନାହିଁ। ଭୁଲିଗଲୁ ତୁମ ମନରେ ଟିକେ ଦୁଃଖ ନାହିଁ, ଚାଲିଗଲୁ ତୁମ ଆଖିରେ ଟିକେ ଲୁହ ନାହିଁ।
ଆର୍ଥିକ ସ୍ଥିତି ଭଲ ନଥିବା ବେଳେ ବାପା ମା ମୂଲ ଲାଗି ଚଳୁଛନ୍ତି। ପୁଅ ପାଖରେ ଏତେ ସୁନ୍ଦର କଳା ଥିଲେ ବି ନା ତାକୁ ଆଗକୁ ବଢ଼ାଇ ପାରୁଛନ୍ତି, ନା ସରକାରଙ୍କ ପାଖରୁ ମିଳିଛି ସହାୟତା।
ଟିକେ ନ ଦେଖିଲେ ଲୁହ ଢାଳୁଥିଲୁ, ଆଜି ତୁ କୋଉଠି ଲୁଚି ରହିଗଲୁ? ଓ ମୋ ଖୁସି କାହିଁକି ଛଡ଼େଇ ତୁ ନେଲୁ? ଏତେ ସ୍ୱାର୍ଥପର କେମିତି ତୁ ହେଲୁ?
କେନ୍ଦୁଝର ତେଲକୋଇରୁ ଚିନ୍ମୟ କୁମାର ସାହୁଙ୍କ ରିପୋର୍ଟ, ଓଟିଭି।
ଭଲ ପାଇବା ଆଉ କାଠାରୁ ତୁ ପାଇବୁ ନାହିଁ।